ताजा, रसीले और शानदार Prime tomato ketchup, fresh and pure।
ସମସ୍ତ ଦର୍ଶକଙ୍କୁ ସାଧାରଣତନ୍ତ୍ର ଦିବସରେ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବର୍ତ୍ତମାନ ଗାନ୍ଧୀ ମାର୍ଗରେ ଯୋଉ 51 କଣ୍ଟିଜେନ୍ସି ଚିତ୍ତାକର୍ଷକ ପରେଡ ଦେଖେଇବେ, ସେମାନେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। କିଛି ସମୟ ଭିତରେ ସିଧାସଳଖ ଭାବେ ସମସ୍ତେ ଓଟିଭି ମାଧ୍ୟମରେ ମଧ୍ୟ ଇଏ ରାଜ୍ୟସ୍ତରୀୟ ପରେଡର, ଚିତ୍ତାକର୍ଷକ ପରେଡର ପ୍ରତ୍ୟେକ କଣ୍ଟିଜେନ୍ସିର ସେଇ ପରେଡ ଦେଖିପାରିବେ। କାରଣ ଓଟିଭି ମାଧ୍ୟମରେ ପୁରା ଟିକନିକ ସିଧାସଳଖ ଚିତ୍ର ଗାନ୍ଧୀ ମାର୍ଗରୁ ଯେହେତୁ ଆମେ ପ୍ରସାରଣ କରୁଛେ, ଇଏ ଦେଖୁଥିବେ ଯେ 120 ବାଟାଲିୟନର ଇଏ ଯବାନ ମାନେ ପୁରା ତୟାର ହେଇକି ଅଛନ୍ତି। ଫୁଲ ଡ୍ରେସରେ ଯେତେବେଳେ ଅଛନ୍ତି, ଆମେ ତାଙ୍କ ପାଖରେ ଛିଡ଼ା ହେଇଛୁ। ଛାତି ଗର୍ବ ଆଉ ସେଇ ଦମ୍ଭରେ କହୁଛି ଯେ ଆମେ ଯେଉଁଭଳି ଭାବେ ଆଜି ଭାରତର ଇଏ ନୂଆ ଭାରତବର୍ଷରେ ଯେତେବେଳେ ଆମେ ଆଜି ସାଧାରଣତନ୍ତ୍ର ଦିବସ ପାଳନ କରୁଛେ, ସେଭଳି ସ୍ଥିତିରେ ଜବାବ ଦବା ବି ଶିଖିଛେ, ସେଭଳି ସ୍ଥିତିରେ ସୁରକ୍ଷାର ନୂଆ ଯୋଉ ରହିଛି ବାର୍ତ୍ତା ବି ଦଉଛେ। ତେଣୁ ଏଭଳି ସ୍ଥିତିରେ ଆପଣ ଦେଖୁଥିବେ ଯେ ଗାନ୍ଧୀ ମାର୍ଗରେ ପୁରା 120 ବାଟାଲିୟନର ପ୍ରତ୍ୟେକ ଯବାନ ପୁରା ଚିତ୍ତାକର୍ଷକ ପରେଡ ସହିତ ସେଇ ବାର୍ତ୍ତା ଦେବା ପାଇଁ ଗାନ୍ଧୀ ମାର୍ଗରେ ଫୁଲ ତୟାର ହେଇକି ଅଛନ୍ତି। କାରଣ ଯଦି ଚିତ୍ତାକର୍ଷକ ପରେଡ କଥା ଦେଖିବା, 51 କଣ୍ଟିଜେନ୍ସି ଭିତରେ 120 ବାଟାଲିୟନର କଣ୍ଟିଜେନ୍ସି ଫାଷ୍ଟ ଯିବ। ତେଣୁ ଯୋଉ ଅନୁସାରେ ସିରିଏଲ ହେଇଛି, ସେଇ ଅନୁସାରେ ସମସ୍ତେ ବର୍ତ୍ତମାନ ଏଠି ଉପସ୍ଥିତ ଅଛନ୍ତି। ତେବେ 120 ବାଟାଲିୟନକୁ ଛାଡ଼ିଦେଲେ ଆମେ ଯଦି ଦେଖିବା ଯେ ଏଇ 51 କଣ୍ଟିଜେନ୍ସି ଭିତରେ ଯୋଉମାନେ ରହିଛନ୍ତି, ତାରି ଭିତରେ ଯଦି କମିଶନର ପୋଲିସର ଯଦି ଟ୍ରାଫିକ ୟୁନିଟ୍ ମଧ୍ୟ ରହିଛି, ତାରି ଭିତରେ ଆମେ ଯଦି ଦେଖିବା ଯେ ଏନସିସି ଯବାନ ମଧ୍ୟ ରହିଛନ୍ତି ଏବଂ ଯୋଉ 51 କଣ୍ଟିଜେନ୍ସି ଭିତରେ ଆମେ ଯଦି ଦେଖିବା ଯେ ଏସ୍ଓଜି ର ଗୋଟିଏ ଟିମ୍ ରହିଛି, ଏନସିସି ର ଗୋଟିଏ ଟିମ୍ ରହିଛି, ସିଆଇଏସ୍ଏଫ ର ଗୋଟିଏ ଟିମ୍ ରହିଛି, ସିଆରପିଏଫ ର ଗୋଟିଏ ଟିମ୍ ରହିଛି ଏବଂ ଇଏ ଯୋଉ ରହିଛି 51 କଣ୍ଟିଜେନ୍ସିକୁ ଛାଡ଼ିଦେଲେ ଆମେ ଯଦି ଦେଖିବା ଯେ 14 ପ୍ରଜ୍ଞାପନ ମେଢ଼ ଆଜି ଏଇଠି ପ୍ରଦର୍ଶିତ ହେବ। ସେଇ 14 ପ୍ରଜ୍ଞାପନ ମେଢ଼ ଭିତରେ ଆମେ ଯଦି ଦେଖିବା ଯେ ପୁରୀର ରଙ୍ଗଶାଳା ଅନୁଷ୍ଠାନର ମେଢ଼ ରହିବ, ଗଞ୍ଜାମର ଲୋକକଳା ଅର୍ଦ୍ଧନାରେଶ୍ୱର ରହିବ, ତା ଭିତରେ କଟକର ସଂକୀର୍ତ୍ତନ ମଣ୍ଡଳୀ, ମୟୂରଭଞ୍ଜର ପ୍ରସିଦ୍ଧ ଲୋକକଳା ନୃତ୍ୟ, ସାନ୍ତାଳୀ ନୃତ୍ୟ ମଧ୍ୟ ପରିବେଷଣ କରାଯିବ। ତେଣୁ ଏଭଳି ସ୍ଥିତିରେ ଯଦି ଆମେ ଦେଖିବା ଯେ ଗାନ୍ଧୀ ମାର୍ଗ ବର୍ତ୍ତମାନ ଅପେକ୍ଷା କରିଛି ମହାମହିମ ରାଜ୍ୟପାଳଙ୍କୁ, ଯେ ମହାମହିମ ରାଜ୍ୟପାଳ ସେ ସଠିକ ସମୟରେ ଆସିବେ, ରାଜ୍ୟସ୍ତରୀୟ ପରେଡ ଉତ୍ସବରେ ପତାକା ଉତ୍ତୋଳନ କରିବା ପରେ ପୁରା ଚିତ୍ତାକର୍ଷକ ପରେଡ ଆରମ୍ଭ ହେବ। ସାରା ଦେଶ ଯେତେବେଳେ ଆଜି ସାଧାରଣତନ୍ତ୍ର ଦିବସ ପାଳନ କରୁଛି, ସେଭଳି କ୍ଷେତ୍ରରେ ଆମେ ନିଜକୁ ଗର୍ବିତ ଅନୁଭବ କରିବା କଥା, ଯେ ଅନୁଭବ ମଧ୍ୟ କରୁଛେ। ଏବଂ ଆଜି ଶୀତୁଆ ସକାଳ ଭିତରେ ଆମ ଭିତରେ ସେଇ ଜବରଦସ୍ତ ଜୋଶ ଭରିଛି ଯେ ସାଧାରଣତନ୍ତ୍ର ଦିବସକୁ ଆମେ କିଭଳି ଭାବେ ପାଳନ କରିବା ସହିତ ଗୋଟିଏ ବାର୍ତ୍ତା, ଗୋଟିଏ ଉତ୍ସାହ ଏବଂ ତାରି ଭିତରେ ଦେଶ ପ୍ରେମର ଇଏ ଗାଥା ଗାଇବା କଥା। ତେଣୁ ବର୍ତ୍ତମାନ ଦେଖୁଥିବେ ଯେ ପଛେ ପଛେ ଆପଣ ଯଦି ଦେଖୁଥିବେ ଯେ ଯୋଉ ରହିଛନ୍ତି ସୀମା ସୁରକ୍ଷା ବଳ ମଧ୍ୟ ରହିଛନ୍ତି। ତେଣୁ ଇଏ ଯୋଉ ରହିଛନ୍ତି ଗୋଟିଏ ପରେ ଗୋଟିଏ କଣ୍ଟିଜେନ୍ସି ବର୍ତ୍ତମାନ କ୍ଷେତ୍ରରେ ପୁରା ଯୋଉ ରହିଛି ସଜେଇ ହେଇ ଛିଡ଼ା ହେଉଛନ୍ତି। କାରଣ ଆଉ କିଛି ସମୟ ପରେ ରାଜ୍ୟସ୍ତରୀୟ ପରେଡ ଉତ୍ସବରେ ଇଏ ଯୋଉ ରହିଛି ଗୋଟିଏ ପରେ ଗୋଟିଏ କଣ୍ଟିଜେନ୍ସି ପରେଡ ଅଭିବାଦନ ଗ୍ରହଣ କରିବା ପାଇଁ, ଅର୍ଥାତ୍ ରାଜ୍ୟପାଳ ପରେଡ ଅଭିବାଦନ ଯେତେବେଳେ ଗ୍ରହଣ କରିବେ, ଗୋଟିଏ ପରେ ଗୋଟିଏ କଣ୍ଟିଜେନ୍ସି ଆଗକୁ ଯିବ। ଇଏ ଦେଖୁଥିବେ ଯେ ଯୋଉ ରହିଛନ୍ତି ସୀମା ସୁରକ୍ଷା ବଳ ପରେ ଆପଣ ସିଧାସଳଖ ଦେଖୁଥିବେ ଯେ ସିଆରପିଏଫ ର ଯବାନ ମାନେ ମଧ୍ୟ ପୁରା ଫୁଲ ତୟାର ହେଇକି ଅଛନ୍ତି। ଏବଂ ଯୋଉ ରହିଛନ୍ତି ଯେ ଇଏ ଯେତେବେଳେ ଡ୍ରେସରେ ଯୋଉମାନେ ଯବାନ ଛିଡ଼ା ହେଇଛନ୍ତି, ତାଙ୍କ ପାଖରେ ଆମେ ଯେତେବେଳେ ପହଞ୍ଚୁଛୁ, ସେଇ ସମୟରେ ଇଏ ଦେଖୁଥିବେ ଯେ ନୂଆ ଭାରତର ସେଇ ନୂଆ ବାର୍ତ୍ତା। ତାରି ଭିତରେ ଗୋଟିଏ କଥା ହଉଛି ଯେ ସୁରକ୍ଷା ସହିତ ଆଜି ଭାରତବର୍ଷ ମଧ୍ୟ ଯେତେବେଳେ ସାଧାରଣତନ୍ତ୍ର ଦିବସ ପାଳନ କରୁଛି, ସେଇ ସମୟରେ ଅନେକ ଗାଥା ମଧ୍ୟ ଗାଇବାକୁ ଦିଆଯାଉଛି ଏବଂ ଅନେକ କଥା ମଧ୍ୟ ସାମ୍ନାକୁ ଆସୁଛି। ତାରି ଭିତରେ ଇଏ ଦେଖୁଥିବେ ଯେ ସିଆରପିଏଫ ଯବାନ ଯେଉଁମାନେ ବର୍ତ୍ତମାନ ଚିତ୍ତାକର୍ଷକ ପରେଡରେ ଅଭିବାଦନ ଗ୍ରହଣ କରିବେ। ଗୋଟିଏ ପଟେ ଆମେ ଆଜି ଏ ସାଧାରଣତନ୍ତ୍ର ଦିବସରେ ଏଇ ସକାଳ ସମୟରେ ଯେତେବେଳେ ଗାନ୍ଧୀ ମାର୍ଗରେ ଉପସ୍ଥିତ ଅଛୁ, ଆମେ ମଧ୍ୟ ସେଇ ପ୍ରାଉଡ ଫିଲ୍ କରୁଛେ, ସେଇଭଳି ଭାବେ ଗର୍ବିତ ଅନୁଭବ କରୁଛେ ଯେ ଆଜି ସାଧାରଣତନ୍ତ୍ର ଦିବସରେ ଆମେ ଏଇ ନୂଆ ଭାରତବର୍ଷ ଭିତରେ ଯାହା ବାର୍ତ୍ତା ଦଉଛେ, ସାରା ଭାରତବର୍ଷ ଆଜି ଗର୍ବ ଗୌରବର ଗାଥା ଗାଉଛି। ତାରି ଭିତରେ ଇଏ ଯବାନ ମାନେ ଯୋଉ ଡ୍ରେସ୍ ପିନ୍ଧିକି ଯୋଉ ଜୋସରେ ଅଛନ୍ତି, ଯୋଉଭଳି ଭାବେ ଆମକୁ ସୁରକ୍ଷା ବର୍ଡର ଠାରୁ ଆରମ୍ଭ କରିକି ଦେଶର ଅନ୍ତରୀଣ ସୁରକ୍ଷାରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଆମକୁ ପୁରା ପର୍ଦ୍ଦା ଭିତରେ ରଖିଛନ୍ତି। ତେଣୁ ଏଭଳି ସ୍ଥିତିରେ ଆମେ ଯଦି ଗୋଟିଏ ପଟେ ଦେଖିବା ଯେ ଆମେ ଏଠି ଛିଡ଼ା ହେଇ 100% ସୁରକ୍ଷିତ ଏବଂ 100% ଗର୍ବିତ ଅନୁଭବ କରୁଛେ ଏବଂ ଆମେ ଏଇ ଯବାନଙ୍କ ପାଖରେ ଆମେ ଯଦି ଆଜି ସାଧାରଣତନ୍ତ୍ର ଦିବସରେ ଛିଡ଼ା ହେଇଛେ, ଆମ ଛାତି ଗର୍ବରେ ଫାଟି ପଡୁଛି ଏବଂ ଆମେ ସେଇ ଗର୍ବ ଅନୁଭବ କରିବା ସହିତ ପୁରା ଦେଶ କିଭଳି ଭାବେ ସୁରକ୍ଷିତ ଅଛି ଏବଂ ସୁରକ୍ଷା ବାହିନୀ କିଭଳି ଭାବେ ଆମ ପାଇଁ ରାତି ଦିନ ସଜାଗ ରହିଛନ୍ତି, ଏ ବାର୍ତ୍ତା ମଧ୍ୟ ଗାନ୍ଧୀ ମାର୍ଗରୁ ଦିଆଯାଉଛି। ତେଣୁ ଆପଣ ଦେଖୁଥିବେ ଯେ ସୀମା ସୁରକ୍ଷା ବଳ ଏଠି ଉପସ୍ଥିତ ଅଛନ୍ତି। ସୀମା ସୁରକ୍ଷା ବଳ ସହିତ ସିଆରପିଏଫ ଆଗରେ ଅଛନ୍ତି 120 ବାଟାଲିୟନ ଏବଂ 120 ବାଟାଲିୟନର ଯବାନ ସହିତ ଆଗକୁ ଆମେ ଯଦି ଦେଖିବା ଯେ ଗୋଟିଏ ପରେ ଗୋଟିଏ କଣ୍ଟିଜେନ୍ସି ଏଇଭଳି ଭାବେ ପୁରା ସୁସଜ୍ଜିତ ହୋଇ ଅପେକ୍ଷା କରି ରହିଛନ୍ତି। ଗାନ୍ଧୀ ମାର୍ଗରେ ଯେତେବେଳେ ମହାମହିମ ରାଜ୍ୟପାଳ ଆସିବେ, ପତାକା ଉତ୍ତୋଳନ କରିବେ ଏବଂ ପରେଡ ଅଭିବାଦନ ପାଇଁ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure।